କାର୍ଯ୍ୟବନ୍ଦ ଆନ୍ଦୋଳନରେ 150ରୁ ଊର୍ଦ୍ଧ୍ୱ କର୍ମଚାରୀ, ଅଚଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଠିକା ସଂସ୍ଥା L&K ବିରୋଧରେ ସାଂଘାତିକ ଅଭିଯୋଗ ଆଣି 150ରୁ ଊର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ୱିପର, ୱାର୍ଡ ଆଟେଣ୍ଡାଣ୍ଟ ଓ ସିକ୍ୟୁରିଟି ଗାର୍ଡ ଆନ୍ଦୋଳନରେ ସାମିଲ ହେବାରୁ ହସ୍ପିଟାଲର ସ୍ୱଚ୍ଛତା ଓ ସୁରକ୍ଷା ସେବା ବ୍ୟାହତ ହୋଇଛି। ଫଳରେ ରୋଗୀ ସେବା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଠିକା ସଂସ୍ଥା L&K ବିରୋଧରେ ବିଭିନ୍ନ ଅଭିଯୋଗ ଆଣି କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି 150ରୁ ଅଧିକ କର୍ମଚାରୀ। ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମକୁ ଫେରିବେ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଆନ୍ଦୋଳନରେ ସ୍ୱିପର, ୱାର୍ଡ ଆଟେଣ୍ଡାଣ୍ଟ ଓ ସୁରକ୍ଷା କର୍ମୀ ସାମିଲ ଥିବାରୁ ହସ୍ପିଟାଲର ସ୍ୱଚ୍ଛତା ଏବଂ ସୁରକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ହସ୍ପିଟାଲ ପରିସରରେ ଅସ୍ୱାସ୍ଥ୍ୟକର ପରିବେଶ ନେଇ ମଧ୍ୟ ଚିନ୍ତା ବଢ଼ିଛି। ସମସ୍ୟାର ସମାଧାନ ପାଇଁ ସିଡିଏମ୍ଓ ଏବଂ ଠିକା ସଂସ୍ଥାର କର୍ତ୍ତୃପକ୍ଷ ଆନ୍ଦୋଳନରତ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆଲୋଚନାରୁ କୌଣସି ସମାଧାନର ବାଟ ବାହାରି ନଥିବାରୁ ଆନ୍ଦୋଳନ ଜାରି ରହିଛି। ଏବେ ପ୍ରଶ୍ନ ଉଠୁଛି, କର୍ମଚାରୀଙ୍କର ଦାବିର ସମାଧାନ କେବେ ହେବ ଏବଂ କେବେ ସ୍ୱାଭାବିକ ହେବ ହସ୍ପିଟାଲର ସ୍ୱଚ୍ଛତା, ସୁରକ୍ଷା ଓ ରୋଗୀ ସେବା? ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା ନମସ୍କାର, ମୋର ନାଁ ହେଲା ପୁଷ୍ପ, ମୋର ଗାଁ ହେଲା ଲେତେର ଆର୍ ମୋର ଥାନା ହେଲା କେଗାଁ।
ଆଜି ଆପଣମାନେ ଏନେ କେତେ ସଂଖ୍ୟକ ଲୋକ ଅଛନ୍, କାଣା?
ଏନ କାଣା ହେଲା କି ଆଜ୍ଞା, ଆମେ 27 ଦିନ କାମ କଲୁ ଏଇ ମାସେ, ତ ବାୟୋମେଟ୍ରିକରେ ଏମାନେ ଆମକେ 25 ଦିନଟା କରିଛନ୍। ଆମେ ଖାତାରେ ଆମେ ସାଇନ୍ ମାରିଛୁ 27 ଦିନ, 30 ଦିନଟା ଅଛେ। ଏମାନେ ବାୟୋମେଟ୍ରିକ ଚେକ୍ କରିକିନା କାହାକେ 25 ଦିନଟା ପକେଇଛନ୍, କାହାକେ 24 ଦିନଟା ପକେଇଛନ୍। ଆମର ସାଲେରୀ ପୁରା ନାଇଁ ଆସବାର। ତ ସେଥିର୍ ଲାଗି ଆଜି ଆମେ ରୋଡ ରାସ୍ତାରେ ଉଲେଇଛୁଁ। ସିଡିଏମଓ, ଏଡିଏମଓ ସବକେ ଆମେ ଜଣାଲୁ, ମ୍ୟାନେଜର କେ ବି ଜଣାଲୁ, ତାପରେ ଆମର ଏମଡି କେ ବି ଜଣାଲୁ। ସେମାନେ ଆମର କଥା କିଏ ବି ନାଇଁ ଶୁଣବାର। ଆଜକେ ଇପିଏଫ ଏକ ବର୍ଷ ହେଲା ଇପିଏଫ ବି ନାଇଁ ପଡ଼ବାର, କୌଣସି ଲୋକର ଇପିଏଫ ବି ନାଇଁ କଟବାର। ଆରୁ ଆମକେ ଏମାନେ ଧମକ ଦଉଛନ୍, ଯଦି ଆମେ କହିଲୁ ବୋଲେ ଏମାନେ ଆମକେ ଧମକ ଦଉଛନ୍। ସେଥିଲାଗି ଆଜି ରୋଡ ରାସ୍ତାରେ ଉଲେଇଛନ୍। ଫେର ଆମର ସିକ୍ୟୁରିଟି ଭାଇ ମାନେ ବି, ସେମାନେ ବି ଆଜି ରୋଡ ରାସ୍ତାରେ ଉଲେଇଛନ୍, ତାଙ୍କର ବି ପଇସା ନାଇଁ ପଡ଼ବାର। କାରଟା 9000 ପଡ଼ିଛେ, ସେମାନେ ବି ଫୁଲ ଫୁଲ କାମ କରିଛନ୍। ତାଙ୍କରଟା କାରଟା 11,000 ପଡ଼ିଛେ, କାରଟା 9000 ବେଲେ ଏମାନେ କେତେ ହଜାର ଖାଇଲେ ଖାଇଲୁ ବୋଲବେ କି? ଆମର ସାଲେରୀ ହେଲେ ନେଇଛନ୍ କି ଆମର ଯେନ୍ଟା ପଡ଼ିଛନ୍ ପଇସା, ସେ ପଇସା ହେଲେ ନିଅନ୍, ଆମେ ଦେଇଦେମୁ ହେଲା। ଆମର କିଛି ଆମର ପିଲା ଛୁଆକେ ବି ନେଇ ଦେଖୁ କି ଆମର ମାଇକି ପିଲାକେ ବି ନେଇ ଦେଖୁ ହେଲା। ଆଜକେ ମୁଇଁ ମୋର ଗାଁ ହେଲା ଲେତେର ଆଜ୍ଞା, ଇନୁ 80 କିଲୋମିଟର ଯେ ଆପଣ 11,000 କେ ଦେଖ ଆରୁ 80 କିଲୋମିଟର କେ ଦେଖ। ମୋର ଦୁଇଟା ଛୁଆ ଅଛେ, ହଁ, ସେନ ମେଡିକାଲ ଖର୍ଚ୍ଚ ଅଛେ ବେଲେ ମୋର ପୁରା ସାଲେରୀ ମୁଇଁ ଦେଇଦେସି। ହଁ, ଏଲେନ୍ କମ୍ପାନୀ ଆଜ୍ଞା। ମ୍ୟାନେଜର ଆମର ଡାକ କେ ନାଇଁ ଶୁନବାର। ପକାମୁ ପକାମୁ ବୋଲଛନ୍, ଖାତା ଗୁଡ଼ା ଆନୁଛନ୍, ଲେଖି ନଉଛନ୍, ସେଟାକେ ଡଷ୍ଟବିନ ରେ ଫିକି ଦଉଛନ୍ କି ତାଙ୍କର ମୁଡ ତକିଆରେ ଦଉଛନ୍, ଆମେ ଜାଣି ନାଇଁ ପାରବାର। ଆମେ ଚାହୁଁଛୁ ଆମର ଯେତେ ସାଲେରୀ ଅଛେ, ପ୍ରାୟ 15,022 ଟଙ୍କା ଆମର ଫୁଲ ସାଲେରୀ ପଡ଼ବାର ଅଛେ, ମାସକେ ମାସ ଇପିଏଫ ପଡ଼ବାର ଅଛେ। ଆମେ ଏଇଟା ଚାହୁଁଛୁ ହେଲା। ଯଦି ନାଇଁ ଦେଲେ ଏଇଟା କମ ହେଇଛେ, ରୋଡ ରାସ୍ତାରେ ଉଲାମୁ ଟାୟାର ଜଲେଇକିନା। ଆମର ଦାବି ହେଟା, ନାଇଁ ତ ଆଗକେ ବି ଯିମୁ, ଭୁବନେଶ୍ୱର ବି ଯିମୁ ହେଲା। ମାନେ ଉଲେଇଛୁ ଭଲ କିନା, ଏକରେ ଆମକେ ଖେଦି ବେଲ ଦେବେ, ଯିମୁ ହାଇଦ୍ରାବାଦ ଯିମୁ ଆଜ୍ଞା। ହେନ୍ତା ବି ଏଟା 50,000 ଟଙ୍କା ଦଉଛେ ଇଟ୍ ବନୁ ମନକେ, ହେନ୍ତା ଇଟ୍ ବନି ଯିମୁ ମାଇଜି ପିଲାକେ ଧରିକିନା। ଏନ କାଣା ପୁଷୁଛେ ଆମକେ? ଲୋକର ଗୁ ମୁତ ଫିକିକିନା କିଛି ନାଇଁ ପୁଷାବାର। I hate you manager.
Sir, ମୋର ନାଁ ମାଲତୀ ମାଝୀ, ପୁରୁଣାପଡ଼ା ମୋର ଘର, 14 ନମ୍ବର ୱାର୍ଡ। ମୋର ଛୁଆ ଦୁଇଟା ଅଛନ୍। ମୁଇଁ ମେଡିକାଲ ଡିଏଚଏଚ୍ ଡ୍ୟୁଟି କରସି ସାର୍, ସୁଇପର କାମ ସାର୍। ସାର୍, ଆମର ପିଲା ଛୁଆର ଗୁମୁତ କେ ଛାଡି ଦଉଛୁ ଆର୍ ସକାଳ ପାଇଲେ ଆମେ ପବ୍ଲିକ ର ଗୁ ରାପୁଛୁ, ଆମର ଇଜ୍ଜତ କାଣା ରହୁଛେ ସାର୍? ଇ ମ୍ୟାନେଜର ଯେତେବେଲେ ଅବିରାମ ସାର୍ ଆଇଲେ, ପ୍ରତି ମାସ ଆମର ଦରମା କାଟି ଦଉଛନ୍। କାହିଁକି କାଟବେ ସାର୍ ସେମାନେ? ଆମର କିସ୍ମତର, ଆମର ହକର। ଆମକେ ମାଙ୍ଗତେ ଯେ ଆମେ ବାହାରୁ ନାଇଛୁ, ଦାଲାରି ହି କରି ଆମକେ ଏତ୍କି ପଇସା ଦିଅ ବୋଲେ ଆମର ସେଲେରୁ କାଢି କରିଦେତୁ, ତାଙ୍କର ପିଲା ମାଇଜି ପଶିଥିତେ ସାର୍। ଇମରେ କାହିଁକି ଆମର କ୍ଷତି କରବେ? ଯେତ୍କି ବେଲେ ସେମାନେ କାହିଁକି ଚାକିରି କରବେ? ଆମର କଥା ତ ନାଇଁ ବୁଝନ୍, କାହିଁକି ସେମାନେ ଡିଏଚଏଚ୍ ନେ ରହିବେ? ଭାଗନ ସଲେ, ଇ ଜାଗା ନେ ଡ୍ୟୁଟି କରବାର ନାଇଁ ନା। ଆର୍ ମେନ୍ ହଉଛେ ସାର୍, ଇନେ ଆମର ତିନିଟା ସୁପରଭାଇଜର ଅଛନ୍, କାର୍ତ୍ତିକ, ବିଜୁ, ସରୋଜ। ସାର୍, ଆମେ ଲେଡିଜ ଲୋକ ଲାଟ୍ରିନ୍ ବି ସଫା କରୁଛୁ ଆମର ଇଜ୍ଜତର ଲାଗି, ଆମର ପେଟର ଲାଗି। ସେ କାହିଁକି ଲାଟ୍ରିନ୍ ସଫା ଭିଡିଓ ବନେଇବା ସାର୍? ସେ ତିନିଟାକେ ଖେଦା ଯାଉ। ଯେତ୍କି ବେଲେ ଖେଦନୁ ବୋଲି ଲେଟର ଦେବା ଅବିରାମ, ହେତ୍କି ବେଲେ ଆମେ ଡ୍ୟୁଟି କରମୁ। ହଁ, ଆର୍ ସୁଭାଷ ସରକାର କହିଛନ୍ ପରେ ଯେ ଭିଡିଓ ବନେଇବ, ଫଟୋ ଉଠେଇବ ପରେ। ତାର ମା ମାଇଜି କେ ଉଠେଇ ଗଲେ ସେ କେନ୍ତା କରବା ସାର୍? ହେ ଅବିରାମ, ସେ ସୁଭାଷ ସାର୍ କାଁ କରବା ସାର୍? ଏବେ ହଁ, କିରା ହଉ ସାର୍, ହଗି ବି ଦିଅନ୍, ବନ୍ଦି ବି ଯାଉ, ଆମର ଆସେ ନାଇଁ। ସେ ଅବିରାମ ତାର ବାପାର ସମ୍ପତ୍ତି, ତାକେ ଜି ବନ୍ଦେଇଆ ହେବା, ତାକେ କହ। ଆମେ ଯେନ୍ତା ବି ହଉ, ଆମେ କିଛି ନାଇଁ ଜାନୁ। ବନ୍ଧୁ କିରା ହଉ, ଯାହା ବି ହଉ, ସେଟା ସେ ପବ୍ଲିକ ଜାନବେ, ଗଭର୍ଣ୍ଣମେଣ୍ଟ ଜାନବା। ଆମେ।
ନାଇଁ କରୁ।